କେନ୍ଦ୍ରାପଡ଼ା ସାଂସଦ ଶ୍ରୀଯୁକ୍ତ ଅନୁଭବ ମହାନ୍ତି ତାଙ୍କ ସାଂସଦୀୟ କ୍ଷେତ୍ରର ପାଟକୁରା ନିର୍ବାଚନ ମଣ୍ଡଳୀ କୁରୁଆଠାରେ ଥିବା କମଳା ବେନ୍ କନ୍ୟାଶ୍ରମର ଅନ୍ତେବାସୀଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ 150 ପିଲାଙ୍କ ସାଙ୍ଗରେ ଭିଡିଓ କନଫରେନ୍ସ ମାଧ୍ୟମରେ ପ୍ରାୟ ଏକ ଘଣ୍ଟା ସମୟ ଧରି ପାଠପଢ଼ା ସହ ଆଶ୍ରମର ସମସ୍ତ କଥା ପଚାରି ବୁଝିଥିଲେ। ଏଥିସହିତ ସମସ୍ତ ଅନ୍ତେବାସୀଙ୍କୁ ନବବର୍ଷର ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଶ୍ରମର ଉତ୍ତରୋତ୍ତର କାମନା କରିଥିଲେ। ଏହି ଭିଡିଓ କନଫରେନ୍ସ ସମୟରେ ସାଂସଦଙ୍କ ପ୍ରତିନିଧି ଜୟପ୍ରକାଶ ବାରିକ, କେନ୍ଦ୍ରାପଡ଼ା ଜିଲ୍ଲା ବିଜୁ ଜନତା ଦଳର ଯୁବ ସଭାପତି ରାଜେଶ ଦାସ, ଜିଲ୍ଲା ଯୁବ ସମ୍ପାଦକ ଲିପୁ ସାହୁ, ରାକେଶ ସେଠୀ, ବିଜୁ ଜନତା ଦଳର ଜିଲ୍ଲା କୋଷାଧ୍ୟକ୍ଷ ଶୈଳେନ୍ଦ୍ର ମହାନ୍ତି, ଜିଲ୍ଲା ସୋସିଆଲ ମିଡିଆ ସଂଯୋଜକ ଚିତ୍ତରଞ୍ଜନ ପତି, ବରିଷ୍ଠ ବିଜେଡି ନେତା ପ୍ରହ୍ଲାଦ ସାହୁ, ଗରଦପୁର ବ୍ଲକର ପୂର୍ବତନ ଅଧ୍ୟକ୍ଷଦ୍ୱୟ ବାସୁଦେବ ବେହେରା, ଦିଲ୍ଲୀପ ସାହୁ, ସନ୍ତୋଷ ମାହାଳି, ଦିଲ୍ଲୀପ ସେଠୀ, ଆଶ୍ରମର ପରିଚାଳକ ଶ୍ରୀକାନ୍ତ ନାୟକ, ଯୁବନେତା ନିରଞ୍ଜନ ପଣ୍ଡା, ସରୋଜ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।